ସରପ୍ରାଇଜ ହୋଇଛି ପାକିସ୍ତାନ। ସୁପର-୧୨ରୁ କଟିଯିବାକୁ ବସିଥିବା ବାବର ଆଣ୍ଡ କୋ ଏବେ ଖେଳିବ ଫାଇନାଲ। ସିଡନୀରେ ଖେଳ ହୋଇଥିବା ପ୍ରଥମ ସେମିଫାଇନାଲ ଟାଇଟଲର ଦେଖିବା କି ହଟ୍ ଫେଭରିଟ୍ ନ୍ୟୁଜିଲାଣ୍ଡ ବିପକ୍ଷରେ 7 ୱିକେଟ୍ର ସହଜ ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରିଛି ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 4 ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମିସେଲ ସର୍ବାଧିକ 53 ରନ୍ କରିଥିବା ବେଳେ ଅଧିନାୟକ କେନ୍ ୱିଲିୟମସନ୍ କରିଥିଲେ 46 ରନ୍। ପାକିସ୍ତାନ ପକ୍ଷରୁ ସହିନ ଶାହା ଆଫ୍ରିଦି ନେଇଥିଲେ ଦୁଇଟି ୱିକେଟ୍। 153 ରନ୍ର ଟାର୍ଗେଟ୍ 19.1 ଓଭରରେ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା ପାକିସ୍ତାନ। ପାକିସ୍ତାନ ପକ୍ଷରୁ ଦୁଇ ଓପନର ଅଧିନାୟକ ବାବର ଆଜମ ଏବଂ ମହମ୍ମଦ ରିଜୱାନ ଅର୍ଦ୍ଧଶତକ ହାସଲ କରିବା ସହିତ ବିଜୟ ପାଇଁ ଦୃଢ଼ ମୂଳଦୁଆ ପକାଇଥିଲେ। ରିଜୱାନ 57 ରନ୍ କରିଥିବା ବେଳେ ବାବର କରିଛନ୍ତି 53 ରନ୍।